ନମସ୍କାର, ନନ୍ଦିଘୋଷ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ କିରଣ। ପାକିସ୍ତାନକୁ ଧୋକା ଦେଲା ଚୀନ। ଭାରତ ବିରୁଦ୍ଧରେ ସବୁବେଳେ ପାକିସ୍ତାନକୁ ସହଯୋଗ କରି ଆସୁଥିବା ଚୀନ ଏବେ ତାକୁ ଚକମା ଦେଇଛି। ଆଉ କାମ କରୁନି ଚୀନ ଦେଇଥିବା ଯୁଦ୍ଧାସ୍ତ୍ର। ଅକାମୀ ହୋଇପଡ଼ିଛି କୋଟି କୋଟି ଟଙ୍କାର ମିସାଇଲ। ଆଉ ଏହାପରେ ଚୀନ ବଳରେ ବଳିଆନ ହେଉଥିବା ପାକିସ୍ତାନର ମୁଣ୍ଡବ୍ୟଥା ବଢ଼ିଯାଇଛି। କ'ଣ ଏହି ମିସାଇଲ, କାହିଁକି ଅକାମୀ ହୋଇପଡ଼ିଲା, ଆଉ ପାକିସ୍ତାନର ପ୍ରତିରକ୍ଷା ବ୍ୟବସ୍ଥା ଉପରେ ଏହାର କେତେ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। चले तो चांद तक, ना चले तो शाम तक। ଚୀନ ସାମଗ୍ରୀକୁ ନେଇ କୁହାଯାଉଥିବା ଏହି ରୂଢ଼ି ଏବେ ସତ ହୋଇଛି। ଏହାର ସଦ୍ୟତମ ଉଦାହରଣ ହେଉଛି ପାକିସ୍ତାନର ଅକାମୀ ହୋଇପଡ଼ିଥିବା କୋଟି କୋଟି ଟଙ୍କାର ଏୟାର ଡିଫେନ୍ସ ସିଷ୍ଟମ। ଆଉ କାମ କରୁନି ପାକିସ୍ତାନରୁ ଆମଦାନୀ ହେଉଥିବା LY-80 ଲୋମାଟ ଏୟାର ଡିଫେନ୍ସ ସିଷ୍ଟମ। ଆଉ 16ଟି ଏସୀୟ ଏବଂ ଆଫ୍ରିକୀୟ ଦେଶ ଏହି ଏୟାର ଡିଫେନ୍ସ ସିଷ୍ଟମକୁ କିଣିବାକୁ ମନା କରିଦେଇଥିଲେ ମଧ୍ୟ ଚୀନ ଉପରେ ଭରସା ରଖିଥିଲା ପାକିସ୍ତାନ। ଭାରତ ବିରୁଦ୍ଧରେ ଏହା ବେଶ୍ ଉପଯୋଗୀ ହେବ ବୋଲି ଆଶା ରଖି 2014 ଓ 15 ମସିହାରେ ଏହି ଏୟାର ଡିଫେନ୍ସ ସିଷ୍ଟମ କିଣିବା ଲାଗି ଡିଲ୍ କରିଥିଲା। ପ୍ରଥମ ପର୍ଯ୍ୟାୟରେ ତିନୋଟି ଏୟାର ଡିଫେନ୍ସ ସିଷ୍ଟମ କିଣାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 6 ମିସାଇଲ ଲାଗି ଡିଲ୍ ହୋଇଛି। ଏଥିଲାଗି 420 ମିଲିୟନ ଡଲାର, ଅର୍ଥାତ୍ ଭାରତୀୟ ମୁଦ୍ରାର ପାଖାପାଖି 3500 କୋଟି ଟଙ୍କା ପାକିସ୍ତାନକୁ ଦେବାକୁ ପଡ଼ିଛି। ଏଯାଏଁ ମୋଟ ତିନିଟି ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନରେ ପହଞ୍ଚିଥିବା ବେଳେ ସବୁତକ ଅକାମୀ ହୋଇପଡ଼ିଛି। ଏଣୁ ଚୀନରୁ ଏକ ବୈଷୟିକ ଟିମ୍ ଆସି ଏହା ସଜାଡ଼ିବାରେ ଲାଗିଛନ୍ତି। ତେବେ ଚାଇନା ମାଲ ନେଇ ପସ୍ତେଇବାରେ କେବଳ ପାକିସ୍ତାନ ଏକା ନୁହଁ, ନେପାଳ ଏବଂ ବାଂଲାଦେଶ ମଧ୍ୟ ସମଦଶା ଭୋଗିଛନ୍ତି। ବାଂଲାଦେଶ ପ୍ରାୟ 100 ମିଲିୟନ ଡଲାର ଦେଇ 1970 ମଡେଲର ମିଙ୍ଗ କ୍ଲାସ୍ ସବମେରିନ୍ କିଣିଥିଲା, କିନ୍ତୁ ତାହା ଏବେ ଅଚଳ ହୋଇପଡ଼ିଛି। ପ୍ରତିବର୍ଷ ଚୀନ ଟେକ୍ନିକାଲ ଟିମ୍ ବାଂଲାଦେଶ ଯାଇ ଏହାର ମରାମତି କାମ କରିଥାନ୍ତି। ଏଥିଲାଗି ମଧ୍ୟ ବାଂଲାଦେଶକୁ ଅତିରିକ୍ତ ଖର୍ଚ୍ଚ ଉଠାଇବାକୁ ପଡ଼ୁଛି। ଅନ୍ୟପକ୍ଷରେ ନେପାଳ ଚୀନ ପକ୍ଷରୁ ଉପହାର ସ୍ୱରୂପ ଦିଆଯାଇଥିବା ଛଅଟି Y-12 ଏବଂ MA-60 aircraft ମଧ୍ୟ ଏକ ପ୍ରକାରର ଅଚଳ। ଅବଶ୍ୟ ଏହା ଯୁଦ୍ଧରେ ବ୍ୟବହାର ଯୋଗ୍ୟ ନୁହେଁ, କେବଳ ଟ୍ରାନ୍ସପୋର୍ଟ କାମରେ ଏହାକୁ ବ୍ୟବହାର କରିବା ଉଦ୍ଦେଶ୍ୟରେ ଏହାକୁ ନିର୍ମାଣ କରାଯାଇଥିଲା। କିନ୍ତୁ ଏହି କାମ ମଧ୍ୟ ଏହାଦ୍ୱାରା ଠିକ୍ ଭାବରେ ହୋଇପାରୁନି। ଏହାକୁ ମେଣ୍ଟେନାନ୍ସ କରିବା ପାଇଁ ଧଳା ହାତୀ ପୋଷିବା ଭଳି ହୋଇଯାଇଛି। ଇଏ ତ ଥିଲା ଚୀନ ଯୁଦ୍ଧାସ୍ତ୍ରଗୁଡ଼ିକର କାରନାମା, ଯାହାର ସୁନାମ କମ୍, ଦୁର୍ନାମ ଅଧିକ। ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଆମ ପେଜକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ନେଇ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହା ସହିତ ଆପଣ କେଉଁଭଳି ଭିଡ଼ିଓ ଦେଖିବାକୁ ଚାହାନ୍ତି, କମେଣ୍ଟ କରି ଆମକୁ ଜଣାନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଓ ଏହା ଆପଣଙ୍କ ପାଇଁ ଗୁରୁତ୍ୱ ରଖେ, ତେବେ ନିଜ ଚିହ୍ନା ପରିଚୟଙ୍କ ସହିତ ସେୟାର କରନ୍ତୁ। ଖବର ଅପଡେଟ୍ ପାଇଁ ଆମ ୱେବସାଇଟ୍ nandighosh.tv.comକୁ ଭିଜିଟ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ମନେ ରଖନ୍ତୁ, ନନ୍ଦିଘୋଷ TV free to air channel ଦେଖିବା ପାଇଁ ନିଜ ସର୍ଭିସ୍ ପ୍ରୋଭାଇଡରଙ୍କ ସହିତ ସମ୍ପର୍କ କରନ୍ତୁ। ରହିଲି, ନମସ୍କାର।